ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ବିନ୍ସ ଭଜା କରିବି। ସେଥିପାଇଁ ଫ୍ରେଶ୍ ବିନ୍ସ ନେଇ ଆସିଛି। ଫ୍ରେଶ୍ ବିନ୍ସକୁ ଏହିପରି ଦୁଇ ପଟ ତାର କେର ବାହାରେ, ସେଥିପାଇଁ ମୁଁ କେର ବାହାର କରିଦେଇଛି। ଦେଖନ୍ତୁ, ଗୋଟି ଗୋଟି କରି ଭାଙ୍ଗିଲା ବେଳେ ମୁଁ କାଟି ନାହିଁ, ଭାଙ୍ଗୁଛି, କାହିଁକିନା କାଟିଲେ କେରଟା ବାହାରିପାରେ ନପାରେ। ସେଥିପାଇଁ ବୋଲି ମୁଁ ବିନ୍ସକୁ ଏହିପରି ଭାବରେ ଦୁଇ ପଟୁ ତାର କେର ବାହାର କରିଦେଉଛି। ବେଶୀ ପାକଳ ନାହିଁ କି ବେଶୀ କଷି ମଧ୍ୟ ନାହିଁ, ମିଡ଼ିୟମ ସାଇଜ୍ର ବିନ୍ସ ନେଇ ଆସିଛି। ଦେଖନ୍ତୁ, ସବୁ ଯାକ ଭାଙ୍ଗିକି ଏଇଠି ରଖିଦେଇଛି ମୁଁ। ତାକୁ ସଫା ପାଣିରେ ଦୁଇଥର ଧୋଇଲା ପରେ ଛାଣିକି ରଖିଦେଇଛି ଗୋଟିଏ ପାତ୍ରରେ। ଏପଟେ କଢ଼େଇ ବସେଇକି ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ଜିରା ସୋରିଷ ଫୁଟଣ ଦେଇଦେଇଛି। ତେଲ ଗରମ ହେବା ପରେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କା ପାଚି ଯାଇଥିଲା, ତାକୁ ମଧ୍ୟ ମୁଁ ଦେଇଦେଇଛି। ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ମଧ୍ୟ ମୁଁ ଦେଇଦେଇଛି। ଆଉ ପିଆଜର ସ୍ୱାଦ ପାଇଁ ହେଲେ କିଛି ଲୁଣ ପକାଇଛି। ଏସବୁକୁ ମିଶିକି ସିଝିବା ପାଇଁ ବୋଲି ଏପଟ ସେପଟ କରି କିଛି ସମୟ ଘାଣ୍ଟିବା ପରେ ମୁଁ ବିନ୍ସ ପକାଇ ଦେଇଛି। ବିନ୍ସରେ ହଳଦୀ ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ବିନ୍ସକୁ ଘୋଡ଼େଇ ଦେବା ପରେ ଦେଖନ୍ତୁ କିପରି ପାଣି ବାହାରି ଆସିଛି। ଅଳ୍ପ ପାଣି ବାହାରିଛି, ଯେହେତୁ ଫ୍ରେଶ୍ ବିନ୍ସ ସେଥିପାଇଁ ହେଲି ଫ୍ରେଶ୍ ବିନ୍ସରୁ ପାଣି ବାହାରେ। ତାକୁ ଏପଟ ସେପଟ ଏପଟ ସେପଟ ଘୋଡ଼େଇ ଘୋଡ଼େଇ ଭାଜିବା ପରେ ଦେଖନ୍ତୁ କିପରି ପାଣି ମରିଯାଇଛି। ବିନ୍ସ ଅଳ୍ପ ସିଝିଛି। ଆଉ କିଛି ସମୟ ଭାଜିବା ପରେ ଘୋଡ଼େଇ ଘୋଡ଼େଇକି ସେଇ ପୁରାପୁରି ଭାବରେ ସିଝିଯିବ। ଦେଖନ୍ତୁ, ଆମର ଏଥର ପ୍ରସ୍ତୁତ ହୋଇଯାଇଛି ବିନ୍ସ ଭଜା। ଏହି ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ।